ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ଏବେ ଯେଉଁ ଜାଗାରେ ଅଛି, ଶୁଭ ସକାଳ ମୁହୂର୍ତ୍ତରେ ଏବେ ଯେଉଁ ମାଆଙ୍କ ପୀଠରେ ବସି ମୁଁ ସାରା ଭାରତବାସୀମାନଙ୍କ ପାଖରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ ଆମେ ସମସ୍ତେ କିପରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ତ ଏ ଜାଗାରେ ନୁହଁ। ଏ ସମାଜରେ କିପରି କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ସେ ମହାପ୍ରଭୁ ହିଁ ସଦାସର୍ବଦା ଚିନ୍ତିତ ଖାଲି ନୁହନ୍ତି, ଏ ମଣିଷ ସମାଜ ସଦାସର୍ବଦା ଚିନ୍ତିତ। ଏକାଗ୍ରତା ରହି ଯଦି ଆମେ ଗୋଟେ ପିଲାମାନଙ୍କୁ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦିଗରେ ସଦାସର୍ବଦା ଚିନ୍ତିତରେ ରହିବା, ସେ ଦିଗରେ ମଧ୍ୟ ପିଲାମାନେ ମଧ୍ୟ ପହଞ୍ଚିବା କି ପହଞ୍ଚି ପାରିବେ। ଆଜ୍ଞା, ଇଏ ଗୋଟେ ପଶୁଟେ ସତ, କିନ୍ତୁ ମାନେ ଏତେ ଆନନ୍ଦ ଭଲ ପାଇବାଟେ ଦେଉଛି ଆଜ୍ଞା। ମାନେ ମଣିଷ ବୋଧେ ବେଇମାନି କରନ୍ତି, କିନ୍ତୁ ଏ ଯେଉଁ ପଶୁ ମାନେ ରାଜ ବୋଲି ନାଁଟେ, ୟାକୁ ରଖିପାରିନଥିଲି ଏଠି। ଏତେ ମାନେ ଶୁଣିବା ପାଇଁ ପଡ଼ିଲା ଆଜ୍ଞା। ଯାହା ବି ହଉ, ସିଏ ତ ଯେଉଁ ଜାଗାରୁ ଆସିଛି, ଆପଣମାନେ ତ ବହୁ ସଂଖ୍ୟାରେ ଦେଖିଛନ୍ତି ମଧ୍ୟ, ପ୍ରଶାସନ ମଧ୍ୟ ଜାଣିଛନ୍ତି ଯେ ଇଏ କେଉଁ ଜାଗାରୁ ଆସିଛି। ଆଉ ମୁଁ ଏବେ ଯେଉଁ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି, ଖାଲି ତାହା ତ ନୁହଁ, ମାନେ କହିବା ପାଇଁ ଗଲେ ଗତକାଲି ଯେଉଁ ବାଲିଘାଟରୁ ଯେଉଁ ଆସିବା ସମୟରେ ଘୋଡ଼ାପଦାରେ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ଯେ ଯେଉଁ ହେଲା, ଆଉ ବିଧାୟକ ଯେଉଁ ଅଛନ୍ତି ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ଯେଉଁ ମାନସ ଭାଇ, ଯେଉଁ ମିଣ୍ଟୁ ଭାଇ, ତାଙ୍କର ବହୁ ଜଣ କର୍ମକର୍ତ୍ତା ମଧ୍ୟ ଆସି ସେ ଜାଗାରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଯେଉଁ କରିଥିଲେ। ମୋ ସମୟ ମୋ ହାତରେ ବହୁତ କମ୍ ଥିଲା, ଆଉ ସେଥିଲାଗି ମୁଁ ଘରକୁ ଫେରି ଆସିଲି। ବାଲେଶ୍ୱର ଯେଉଁ ଥିଲି, ମେଡ଼ିକାଲରେ ଥିଲି, ଫେରି ଆସିଲି। ତ ଫେରି ଆସିବା ବାଟରେ ମୁଁ ଦେଖିବା ପାଇଁ ପାଇଲି ଯେ ଚାଲିଛି, ପ୍ରସାଦ ସେବନ ଚାଲିଛି। ପେଟରେ ଭୋକ ଥିଲା, କିନ୍ତୁ ପେଟରେ ଭୋକ ଥିଲା, ତଥାପି ମୋତେ ଘରକୁ ଫେରିକି ଆସିବା ପାଇଁ ପଡ଼ିଲା ରାସ୍ତାରେ। କାହିଁକି ନା ବର୍ଷା ର ସମ୍ଭାବନା କିଛି ଲାଗିଲା, ଯେଉଁ ଆକାଶରୁ ଆମକୁ ଲାଗିଲା ବର୍ଷାଟେ ହେବ, ଆଉ ହୁଏତ ବି ବଜ୍ରପାତ ବି ହେଇପାରେ। ପବନଟେ ବିଶେଷ କରି ଡର କ'ଣ ପବନକୁ, ପବନ, ନିଆଁ, ପାଣି, ଏଇ ତିନିଟା ଜିନିଷକୁ କାହାର ବା ଡର ଭୟ ନାହିଁ। ସେ ହିଁ ସେଇ ସବୁ ଉପରବାଲାଙ୍କର ଖେଳ ଆଜ୍ଞା। ମାଲିକ ତ ଜଣେ, ସବକା ମାଲିକ ଏକ ହେ। କିନ୍ତୁ ଗୋଟେ କଥା ମୁଁ ଏ ସମାଜ ପାଇଁ ମଧ୍ୟ ବାର୍ତ୍ତାଟେ ଦେଉଛି। ମାନେ କାକା ମଧ୍ୟ ଚାଲିଛନ୍ତି ଏବେ, ସେ କାକା ହିଁ ଆମ ରାଜ ଯେଉଁ ଆସିଲା ବାଲେଶ୍ୱର, ଯେଉଁ ଆସିଲା, ଯେଉଁ ଥିଲା ଷ୍ଟେସନରେ ଥିଲା, ମାନେ କ'ଣ ପ୍ଲାଟଫର୍ମ ନମ୍ବର 1, ମାନେ କାହାରି ପ୍ଲାଟଫର୍ମ ନମ୍ବରରେ ଯେଉଁ ରହୁଥିଲା, RPF ଯେଉଁ ପୋଲିସ, ତାଙ୍କ ଘରେ କେତେବେଳେ ଯାଇକି ରହୁଥିଲା। ଇଏ କାହାକୁ ଆଜ୍ଞା ରଖିବା ପାଇଁ ସେଠି ଦେଉନଥିଲା ଷ୍ଟେସନରେ। ଯେତେବେଳେ ଚିହ୍ନି ଦେଲା, ମୁଁ କହିଲି ରାଜ ବୋଲି, କିଛି ମାସ ଆଗରୁ ମୁଁ କହିଲି, ଆଜ୍ଞା ସାର୍, ଇଏ ହେଉଛି ମୋ କୁକୁର ଛୁଆଟା, ତାକୁ ଭ୍ୟାକ୍ସିନ୍ ଦିଆଯାଇଥିଲା। କହିଲା, ହଁ ନା, ତାହେଲେ ଡାକିଲ ତାକୁ। ମୁଁ ଡାକିଲି, ସେ ମୋ ପାଖକୁ ଆସିଲା, ମୋ ପାଖରେ ରହିଲା, ଛାଡ଼ିକି ଆଉ ଗଲା ନାହିଁ। ପୁଣି ନେକ୍ସଟ ଯେଉଁ ଗଲି, ମୁଁ ପଳେଇ ଆସିଲି, ଆଉ କୌଣସି ପ୍ରକାର ତାକୁ ରଖି ହେଲା ନାହିଁ। ସେ ଗାଡ଼ିରେ ଆଗରେ ଆଗରେ ଦୌଡ଼ିଲା। ବାଲିଘାଟ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ମାନେ ବାଲେଶ୍ୱର ଆସିଲା ବେଳେ ସେ ବ୍ରିଜ୍ ଆରମ୍ଭରୁ ତା ବେକରେ ଯେଉଁ ଏଇଭଳିଆ ଯେଉଁ ଉତୁରିଟେ କୁନି ଝିଅର ଥିଲା, ସେଇଟାକୁ ତା ବେକରେ ବାନ୍ଧା ଗଲା ସତ। କାହିଁକି ନା ଗାଡ଼ି କିଏ ଚପିଦେବ, ଗାଡ଼ି ବାଲା କ'ଣ ପଶୁ ଯିବ ଜାଣିପାରିବନି। ଶୋଇଛି ଦେଖ, ସବୁ ଜାଣିପାରୁଛି। ମାନେ ୟାର ଯେଉଁ ଆନନ୍ଦ ଆମକୁ ମିଳୁଛି, ଖାଲି ନୁହଁ, ଏମାନେ ସବୁ ଜାଣିପାରନ୍ତି, ଏମାନେ ସବୁ ଜାଣିପାରନ୍ତି। ୟାଙ୍କୁ ଏମାନେ କଥା କହିବା ବି ମଧ୍ୟ ଜାଣିଛନ୍ତି। ଗୋଟେ ମଣିଷର ଆତ୍ମା ଇଏ ବୁଝିପାରିଥାନ୍ତି। ମାନେ ଖେଳିବ ଖେଳିବ, ମୋତେ ନେଇକି ଦଉଡ଼ି ଲଗେଇଛି କ'ଣ ପାଇଁ? ଦଉଡ଼ି ନ ଲଗେଇଲେ ଆଜ୍ଞା କ'ଣ ହେବ ଯେ ଚାରି ପାଞ୍ଚଟା ଜଡ଼ିଯିବେ ଏକାଥରେ, ୟାର ଜୀବନଟା ଆଜ୍ଞା ପଳେଇ ଯାଇପାରେ ହୁଏତ। ତ ସେଥିପାଇଁ ଲଗେଇଛି। ଆଉ ମଣିଷ ସମାଜକୁ ମୁଁ ଗୋଟେ ଭଲ ବାର୍ତ୍ତାଟେ ଦେଉଛି ଆଜ୍ଞା ସକାଳ ମୁହୂର୍ତ୍ତରେ। ଏମିତି କିଛି କର୍ମ କରନ୍ତୁ, ଏମିତି କିଛି କର୍ମ କରନ୍ତୁ ଯେ ଯେଉଁ କର୍ମରେ କି ଆପଣମାନଙ୍କୁ ଅନ୍ୟମାନେ ଭଲ କହିବେ। ବାସ୍, ଏତିକି ହିଁ କଥା। ଆଉ ଗଛ ଲଗେଇଲେ ଆମ ଜୀବନ ବଞ୍ଚିବ। ମୁଁ କଥା ଦେଉଛି, ପ୍ରଶାସନ ନିକଟରେ ମଧ୍ୟ କହି ରଖୁଛି, ଅଲ୍ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନଙ୍କୁ, ଯଦି କେବେ ଆରମ୍ଭ ହେଲା ଥରେ, ୱାନ୍ସ ଟାଇମ୍ ଯଦି ଆରମ୍ଭ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ଟାର ଯେଉଁ ନାଁ ଦେଇଛି ABS, ଏରେ ହେଉଛି ଅବିଶାଲିପ୍ତା, ଦେନ୍ ମୋ ନାଁ ବିଜୁ, ଦୁଇ ଜଣ ଭାଇ ପୁଣି ଅଛନ୍ତି ବିବେକାନନ୍ଦ, ବିଶ୍ୱଜିତ, ଦେନ୍ ମୋ ମାଆର ନାଁ ରହିଲା ସୁମତି, ଧର୍ମପତ୍ନୀର ନାଁ ରହିଲା ସୀତାରାଣୀ, ଦେନ୍ ଯେଉଁ ପୁଅଟେ ନାଁ ହେଉଛି ଶୁଭଙ୍କର। ତ ଏଇ ଆଗରୁ ଲେଖୁଥିଲି ଆକ୍ଟର ବିଜୁ କୁମାର, ଗାଡ଼ି ଲେଖା ହେଉଥିଲା ମୋ ଡିଲକ୍ସ ଗାଡ଼ିରେ। ତ ଇଏ କହୁଛି ବୁଲିବା ପାଇଁ ଯିବ। ଦେନ୍ ଯଦି ଆବଶ୍ୟକଟେ ତ ନୁହଁ, ୱାନ୍ସ ଥରେ ୟୁଟ୍ୟୁବ୍ ଚ୍ୟାନେଲରୁ ପଇସା ଯେଉଁ ଆସିବ, ମୁଁ 25% ମୋ ନିଜ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ରଖିବି, 75% ଟୋଟାଲି ଅଲ୍ ଓଡ଼ିଶାରେ ମାନେ କିଛି ଗୁରୁଜନ ଆଉ ଯେଉଁ ଛାପ ଭଳି ଭଲ ପାଏ, ମୁଁ ମୋ ବଡ଼ ଭାଇ ଭଳି ଭାବେ, ଯେଉଁ ରହିଛନ୍ତି ଓଡ଼ିଶାର, ମାନେ କହିବା ପାଇଁ ଗଲେ ଦୁଇ ଜଣ ଅଛନ୍ତି, ସେ ମହାପ୍ରଭୁ ହିଁ ଜାଣିଛନ୍ତି। ସେ ଦୁଇ ଜଣଙ୍କ ଭିତରୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଭଲ ପାଇ ଯେଉଁ ଭାଇ, ବଡ଼ ଭାଇ, ତୁମେ ମାନେ ମୋ ପାଇଁ ତ ନୁହଁ, ଏ ସମାଜ ପାଇଁ ଯେଉଁ ରୋଗୀ ସେବାଟେ କରିଚାଲିଛ ପପୁ ଭାଇ, ମାନେ ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛି, ତୁମ ଚେହେରା ଟିକକୁ ଖାଲି ନୁହଁ, ଆଉ ମାଆଟେ ଯେଉଁ ଅଛନ୍ତି ମୋନାଲିସା ମା, ତୁମକୁ ଏମିତି ଘଣ୍ଟ ଘୋଡ଼େଇ ପ୍ରଭୁ ମହାପ୍ରଭୁ ରଖନ୍ତି, ମାନେ ବହୁତ ଦିନ ଧରି ଏମିତି ଥାଅ ତୁମେ। ତୁମରି ଘର ଆଗ ଦେଇ ଆସିଥିଲା, ସାଇ ମନ୍ଦିର ଆଗ ଦେଇ ଆସିଥିଲା ମଧ୍ୟ। ଆଉ ମୁଁ କଥା ଦେଇଥିଲି ମାସକୁ ପ୍ରତ୍ୟେକ ମାସରେ 20 ଦିନ ମୁଁ ବାଲେଶ୍ୱର ଯିବି। ଏବେ ମଧ୍ୟ 20 ଦିନ ନୁହେଁ, କେଉଁ ମେଡ଼ିକାଲରେ କେତେ ରହୁଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ। ବିନା ସ୍ୱାର୍ଥରେ ରୋଗୀ ସେବାଟେ କରିଚାଲିଛି ଆଜି ପର୍ଯ୍ୟନ୍ତ ଏ ପିଲାଟା ଆଜ୍ଞା। ନମ୍ବର ତ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଜଣ ପାଖରେ ଏବେ, କିନ୍ତୁ ତା ଆଗରୁ ବହୁତ ଜଣ ପାଖରେ ମୋ ନମ୍ବର ଅଛି। ଯଦି ଏବେ ମଧ୍ୟ ସକାଳ ମୁହୂର୍ତ୍ତ ଦେଉଛି, ବିନା ସ୍ୱାର୍ଥରେ ଗୋଟେ ଟଙ୍କା କାହାର ଯିବା ଆସିବା ଖର୍ଚ୍ଚରେ ମଧ୍ୟ ମୋର ମୁଁ ନେବି ନାହିଁ। ମୋତେ ଯିଏ ଫୋନ୍ କରିବ, ମୁଁ ସେ ମୁହୂର୍ତ୍ତରେ କଟକ ଭୁବନେଶ୍ୱର ଫୋନ୍ କଲେ ଧର ସମୟଟା ୱେଷ୍ଟ ହେଇଯାଇପାରେ, କାହିଁକିନା ସାର୍ଥାରୁ ବାହାରିକି ବାଲେଶ୍ୱର ଯିବେ, ବାଲେଶ୍ୱର ସମୟଟା ଲାଗିଯିବ ସେଠି ପହଞ୍ଚିଲା ବେଳକୁ। କିନ୍ତୁ ସେ ଜାଗାରେ ଯଦି ଆବଶ୍ୟକ ସେଇ ସମୟରେ ପଡ଼େ, ତାହେଲେ ମୋତେ ଫୋନ୍ କରିବେ ମଧ୍ୟ 7606934901, ଦେନ୍ ଆଉ ଗୋଟେ ନମ୍ବର 7381862283। ଏଇ ଦୁଇଟା ନମ୍ବର ଦେଲି ବିନା ସ୍ୱାର୍ଥରେ, କ'ଣ ଗରିବ ଦୁଃଖୀମାନଙ୍କ ପାଇଁ ନମ୍ବର ଦେଲି। ତିନି ମହଲା ପାଞ୍ଚ ମହଲା କୁଠା ବାଲା ପାଇଁ ନୁହେଁ କି ଥିଲା ବାଲା ଯେଉଁ ଏଇଟା ଏ ଅର୍ଥବାଲାଙ୍କ ପାଇଁ ନୁହଁ, ଯେଉଁମାନେ କି ମାନେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ରହୁଛନ୍ତି। ଆଜିକାଲି ସମାଜରେ ତ ସମସ୍ତେ ଜାଣିପାରୁଛନ୍ତି, କାହିଁକିନା ମେଡ଼ିକାଲରେ ସିକ୍ୟୁରିଟି ମାନେ ରହିଛନ୍ତି, ମାନେ ଜଗିକି ଆପଣମାନଙ୍କ ପାଇଁ, ଯେ ତାଙ୍କଠୁ ପରାମର୍ଶ ନେଲେ ଆପଣମାନେ ଯାଇକି ଗୋଟେ ୱାର୍ଡ଼ରେ ଯାଇକି ପହଞ୍ଚି ପାରିବେ। ଗୋଟେ ସର୍ଜରୀ ୱାର୍ଡ଼ରୁ ଆପଣମାନେ ଯିବେ ସପୋଜ୍ ENT ବିଭାଗକୁ କି ଯିବେ ଯେଉଁ ରହୁଛି ଆପଣଙ୍କର ମାନେ I ୱାର୍ଡ଼କୁ, ଆଖି ବିଭାଗକୁ ଯିବେ, କିନ୍ତୁ ତାଙ୍କରି ଦ୍ୱାରା ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଆବଶ୍ୟକ ଗୋଟେ ମଣିଷ ଆପଣଙ୍କ ପାଖରେ ରହିବା ଦରକାର ବୋଲି ମନେ କରିବେ, କେହି ସାହା ଭରସା ନଥିବ, ନିଶ୍ଚିତ ମୋ ନମ୍ବରରେ କଣ୍ଟାକ୍ଟ କରିବେ। ସକାଳ ମୁହୂର୍ତ୍ତରେ ମାଆଙ୍କ ପାଖରେ ମଧ୍ୟ, ମନୀଷା ମାଆଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା ଗୁହାରି ମିନତି କରୁଛି। ଏତିକି କହି ଯେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ମହାପ୍ରଭୁ ନୁହନ୍ତି, ଆମ ବାପା ମାଆଙ୍କର ପ୍ରଥମ ଆବଶ୍ୟକଟେ ଆବଶ୍ୟକ ବୋଲି ଆମେ ମନେ କରୁ। ଧନ୍ୟବାଦ। ସବକା ମାଲିକ ଏକ। ଜୟ ଜଗନ୍ନାଥ।